ବ୍ୟାଟିଂଟା ଏତେ ସୁନ୍ଦର କରିପାରିନଥିଲେ, ମାତ୍ର 111 ରନ୍ ମଧ୍ୟରେ ସୀମିତ ଥିଲେ। ଆମେ ଭାବିଥିଲୁ ୱାନ୍ ସାଇଡେଡ୍ ମ୍ୟାଚ୍ ହେବ, ବିଡାନାସୀ ଅତି ସହଜରେ ଜିତିଯିବ ବୋଲି, କିନ୍ତୁ ନିମାପଡ଼ାର ଆଉ 22 ରନ୍ ଆଜିର ଏହି ମ୍ୟାଚ୍ରେ ବିଜୟ ହାସଲ କରିବା ପାଇଁ ବିଡାନାସୀ ଏକାଡେମୀ କଟକ। ଏବଂ ଏହାରି ମଧ୍ୟରେ ଯଦି ଆଉ ଦୁଇଟି ୱିକେଟ୍ ଅକ୍ତିଆର କରେ, ତାହେଲେ ଆଜିର ଏହି ମ୍ୟାଚ୍ରେ ବିଜୟ ହାସଲ କରିବ। ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ଏଥିସହିତ ହରାଇ ବ୍ୟାଟିଂ କରୁଛନ୍ତି ଧୀରଜ ସିଂ।
ଆରେ ବ୍ୟାଟ୍ ଦେଇ ଦେଇଛି। ସେ ପୁରା ଦେଇ ଦେଇଛି ବ୍ୟାଟ୍ ଦେଇ ଭିତରକୁ।
ରଖିଥା, ରଖିଥା। କୋଉଥିରେ ରଖିବି? ଟିକେ ନେଇ ଆଉନ, ପାଟିରେ ପକେଇ ଦଉନ, କାଢ ସବୁ।
କ୍ରମାନ୍ୱୟରେ ଚଳିତ ଟୁର୍ଣ୍ଣାମେଣ୍ଟରେ ସବୁତକ ମ୍ୟାଚ୍ ଖୁବ୍ ସଂଘର୍ଷପୂର୍ଣ୍ଣ ହେଉଛି। ଆଜି ଏହି ଚତୁର୍ଥ ମ୍ୟାଚ୍ ମଧ୍ୟ ଖୁବ୍ ସଂଘର୍ଷପୂର୍ଣ୍ଣ ହେଇଛି। ଲେଗ୍ ବିଫୋର ୱିକେଟ୍ ହେଇ ଧୀରଜ ସିଂ ପ୍ୟାଭିଲିୟନକୁ ଫେରିଛନ୍ତି। 92 ରନ୍, 9ଟି ମୂଲ୍ୟବାନ ୱିକେଟ୍ ହରାଇ। 92 ରନ୍, 9ଟି ମୂଲ୍ୟବାନ ୱିକେଟ୍। ଆସନ୍ତା